ଯୁଦ୍ଧ ସମ୍ପର୍କିତ ଖବରକୁ। ଯୁଦ୍ଧ ପ୍ରଭାବରେ ପୁଣି ବଢ଼ିଲା ତେଲ ଦର, ଆଉ 28% ଅଶୋଧିତ ତେଲ ଦର ବର୍ତ୍ତମାନ ବଢ଼ିଛି। ତେବେ ବ୍ୟାରେଲ ପିଛା $110 ପହଞ୍ଚିଲାଣି ତେଲ ଦର, ଆଗକୁ ଆହୁରି ବଢ଼ିପାରେ ଇଏ ତେଲ ଦର। ତେବେ ତେଲ ଦର ପ୍ରଭାବରେ ଅନ୍ତର୍ଜାତୀୟ ସେୟାର ମାର୍କେଟ ବର୍ତ୍ତମାନ ହାହାକାର। Hong Kong, Japan, South Korea share ମାର୍କେଟରେ ହାହାକାର ଦେଖାଦେଇଛି। ଆଉ ଏଥିରେ ଟ୍ରମ୍ପଙ୍କର ପ୍ରତିକ୍ରିୟା ବି ବର୍ତ୍ତମାନ ସାମ୍ନାକୁ ଆସିଛି। ଟ୍ରମ୍ପ କହିଛନ୍ତି ଯେ କିଛି ଦିନ ଏମିତି ତେଲ ଦର ଲାଗି ରହିପାରେ, କିଛି ଦିନ ପରେ ସ୍ଥିତି ସୁଧରିବ। ଟ୍ରମ୍ପ କହିଛନ୍ତି, କାହିଁକିନା ଇରାନ ଉପରେ ଏହି ଆକ୍ରମଣ ବନ୍ଦ ହେଇଗଲେ ସ୍ଥିତି ସୁଧରିବ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି। ଆଉ କହିଛନ୍ତି ଯେ ଇଏ ଯେହେତୁ ସମସାମୟିକ ସ୍ଥିତି, ସେଥିପାଇଁ ଇଏ ବିଶ୍ୱର ଶାନ୍ତି ପାଇଁ ଇଏ ଟ୍ରମ୍ପଙ୍କ ଉଦ୍ୟମ, ଆଉ ଏଥିପାଇଁ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ, ସହ୍ୟ କରିବାକୁ ପଡ଼ିବ, କାହିଁକିନା ଟ୍ରମ୍ପ ଶାନ୍ତି ସ୍ଥାପନା ଦିଗରେ ଲାଗିଛନ୍ତି। ଆଉ ତାରି ଭିତରେ ଖବର ଆସୁଛି ଯେ କେମିତି ବର୍ତ୍ତମାନ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ସିଧାସଳଖ ଆଜି 28% ବୃଦ୍ଧି ପାଇଛି। କାରଣ ଦେଖିଛୁ କାଲି ଇରାନର ତେଲ ଡିପୋ ଗୁଡ଼ିକ ଉପରେ ଇସ୍ରାଏଲ ଆଉ ଆମେରିକା ମିଳିତ ଭାବରେ ଆକ୍ରମଣ କରିଥିଲା, ଆଉ ଏହାର ପ୍ରଭାବ ଆଜି ସକାଳୁ ଦେଖିବାକୁ ମିଳୁଛି ଯେ ସିଧାସଳଖ ଅଶୋଧିତ ତେଲ ଦର 28% ବଢ଼ିଛି ଆଉ ବ୍ୟାରେଲ ପିଛା $110ରେ ପହଞ୍ଚିଲାଣି। ତେଣୁ ଇଏ 4 ବର୍ଷ ଭିତରେ ଇଏ ସର୍ବକାଳୀନ ରେକର୍ଡ କହିପାରିବା। 2022 ମସିହାରେ ତେଲ ଦର ବଢ଼ିଥିଲା, ଯେଉଁ ସମୟରେ କି ରଷିଆ ୟୁକ୍ରେନ ଯୁଦ୍ଧ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ଆଉ ଥରେ ପୁଣି $100 ପାର କରିଛି ବ୍ୟାରେଲ ପିଛା ତେଲ ଦର। ଇଏ ହେଉଛି ଅଶୋଧିତ ତେଲ ଦରର ମୁଁ କଥା କହୁଛି, ଯାହାକି ଅନ୍ତର୍ଜାତୀୟ ବଜାରରେ ଦେଖାଉଛି। ତ ଇଏ ତେଲ ଦର ବଢ଼ିବା ପରେ ବର୍ତ୍ତମାନ ଏସିଆନ୍ ଯେଉଁ ସେୟାର ମାର୍କେଟ ଗୁଡ଼ିକ ରହିଛି, ଯେଉଁଥିରେ କି ହଂକଂ ଅଛି, ଜାପାନର ନିକେଇ ଇଣ୍ଡେକ୍ସ ରହିଛି, ସାଉଥ କୋରିଆ ରହିଛି, ଏସବୁରେ ବର୍ତ୍ତମାନ ହାହାକାର ସ୍ଥିତି। ଆଉ କିଛି ସମୟ ପରେ ଭାରତୀୟ ବଜାର, ଭାରତୀୟ ସେୟାର ବଜାର ବି ଖୋଲିବ, ଆଉ ସେଥିରେ ବି ଇଏ ତେଲ ଦର ବଢ଼ିବାର ପ୍ରଭାବ ବି ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୈୟଦ ଅଂଶୁଲ ଦାସ। ସୈୟଦ, ବର୍ତ୍ତମାନ 4 ବର୍ଷର ରେକର୍ଡ ବର୍ତ୍ତମାନ ଇଏ ହେଇଛି ଆଉ 28% ତେଲ ଦର ସିଧାସଳଖ ବଢ଼ିଛି। ପୁଣି ଥରେ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି, କିନ୍ତୁ ତାର ଭିତରେ ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି ଯେ ଯୁଦ୍ଧ ପ୍ରଭାବରେ ଇଏ ତେଲ ଦର ବଢ଼ିଛି ଆଉ 28% ଅଶୋଧିତ ତେଲ ଦର ବର୍ତ୍ତମାନ ବଢ଼ିଛି, ଆଉ ବ୍ୟାରେଲ ପିଛା ବର୍ତ୍ତମାନ $100 ପାର କଲାଣି ହେଉଛି ତେଲ ଦର, ଆଉ ଆଗକୁ ଆହୁରି ବଢ଼ିପାରେ ବୋଲି ବି ଆଶଙ୍କା କରାଯାଉଛି। ଆଉ ଇଏ ତେଲ ଦରର ବୃଦ୍ଧି ଏବଂ 28% ସିଧାସଳଖ ବୃଦ୍ଧିକୁ ନେଇକି ବର୍ତ୍ତମାନ ଏସିଆନ୍ ସେୟାର ମାର୍କେଟ ଗୁଡ଼ିକରେ ବି ହାହାକାର ସ୍ଥିତି। ଚାଇନାର ହେଉଛି, ହଂକଂର ହେଉଛି, ବେଇଜିଂର, ତାପରେ ଏପଟେ ହେଉଛି ଜାପାନ, ତାପରେ ସାଉଥ କୋରିଆ, ସବୁ ଜାଗାରେ ହାହାକାର ସ୍ଥିତି। ଆଉ କିଛି ସମୟ ପରେ ଭାରତୀୟ ବଜାର ବି ଖୋଲିବ, ତା ଉପରେ ପ୍ରଭାବ ବି ଦେଖାଦେଇପାରେ। ଆମ ସହିତ ପୁଣି ଥରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସୈୟଦ ଅଂଶୁଲ ଦାସ। ସୈୟଦ, ବର୍ତ୍ତମାନ ହେଉଛି ତେଲ ଦର ସିଧାସଳଖ 28% ବଢ଼ିଛି।
ନିଶ୍ଚିତ ଭାବେ କହିପାରିବା ପ୍ରଜ୍ଞା, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଯୋଉ ଯୁଦ୍ଧର ପ୍ରଭାବରେ ଖାସ କରି ଯୋଉ ମିଡିଲ ଇଷ୍ଟରେ ଯୋଉ ଟେନସନ ଚାଲିଛି ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଯୋଉ ତେଲ ଦରକୁ ନେଇ ଖାସ କରି ଯୋଉ ଚିନ୍ତାଜନକ ସ୍ଥିତି, କାହିଁକି ନା ଯୋଉ ଆପଣ ଦେଖିଥିବେ ଯୋଉ ହରମୁଜର ଯୋଉ ଇଏ ଦେଇକି ଯୋଉ
ତେବେ ଲଗାତାର ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି, କିନ୍ତୁ ତାରି ଭିତରେ ସେ ଖବର ଯାହାକି ଇଏ ଯୁଦ୍ଧର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, କାହିଁକି ନା ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ବଢ଼ିବାକୁ ଲାଗିଛି। ଗତକାଲି ଇରାନର ତୈଳ ଡିପୋ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଆଉ ତାର ସିଧାସଳଖ ପ୍ରଭାବ ଆଜି ସକାଳୁ ଦେଖିବାକୁ ମିଳୁଛି। 28% ଅଶୋଧିତ ତେଲ ଦର ବଢ଼ିଛି ଆଉ $110ରେ ପହଞ୍ଚିଲାଣି ତୈଳ ଦର, ଆଉ ଆଗକୁ ଆହୁରି ବଢ଼ିପାରେ ବୋଲି ବି ତେଲ ଦର ଆଶଙ୍କା କରାଯାଉଛି। କିନ୍ତୁ ତାର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି, ଯୋଉ ଟ୍ୱିଟ୍ରେ ସେ ଲେଖୁଛନ୍ତି ଆଉ ଅତି ବାହାଦୁରୀ ମାରି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ତେଲ ଦର ଯୋଉ ବଢ଼ିଛି ଇଏ ସମସାମୟିକ, ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏ ଜିନିଷକୁ ସହ୍ୟ କରିବାକୁ ପଡ଼ିବ, ଆଉ ଯେଉଁମାନେ ବର୍ତ୍ତମାନ ହେଉଛନ୍ତି ଏ ଜିନିଷକୁ ବିରୋଧ କରୁଛନ୍ତି ସେମାନେ ବୋକା ବୋଲି ବି ଟ୍ରମ୍ପ କହିଛନ୍ତି। ତେବେ ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଗଲେଣି ସୈୟଦ। ସୈୟଦ, ଯୋଉ କଥା କହୁଥିଲେ ଯେ କେମିତି ତେଲ ଦର ବଢ଼ିଛି ଏବଂ ଏଥିରେ ବର୍ତ୍ତମାନ ସେୟାର ମାର୍କେଟ, ଏସିଆନ୍ ସେୟାର ମାର୍କେଟରେ ହାହାକାର ସ୍ଥିତି।
ନିଶ୍ଚିତ ପ୍ରଜ୍ଞା, ଆମେ କହିପାରିବା ଯୋଉ ବର୍ତ୍ତମାନର ସ୍ଥିତି ରହିଛି, ଯୋଉ ଖାସ କରି ଯୋଉ ମିଡିଲ ଇଷ୍ଟରେ ଯୋଉ ଟେନସନ, ମୁଁ ଯାହା କହୁଥିଲି କି ମଧ୍ୟପ୍ରାଚ୍ୟରେ ଯୋଉ ହରମୁଜ ଦେଇକି ଯୋଉ ତେଲ ଆସିପାରୁନି, ଯାଇପାରୁନି, ସେଟା ଏକ ବଡ ସମସ୍ୟା ରହୁଛି। ତା ସହିତ ରହୁଛି କି ଯୋଉ ଇରାନ ପକ୍ଷରୁ ଯୋଉ ଆଟାକ୍ କରାଯାଉଛି, ଇରାନ ପକ୍ଷରୁ ଯୋଉ ଆକ୍ରମଣ କରାଯାଉଛି, ଯୋଉ ସବୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅଛନ୍ତି ସେଠି ମଧ୍ୟ ତାର ପ୍ରଭାବ ରହୁଛି। ଆଉ ଗୋଟେ ଆମେ ଗତକାଲି ଦେଖିଥିଲୁ ଯେ ୟା ପୂର୍ବରୁ 2 ଦିନ ହେଲା ଇସ୍ରାଏଲ ପକ୍ଷରୁ ଇରାନର ଯୋଉ ତୈଳ ଡିପୋକୁ ମଧ୍ୟ ଆଟାକ୍ କରାଯାଉଛି। କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ।
ଲଗାତାର ଆମ ସହିତ ଆମ ପ୍ରତିନିଧି ସୂଚନା ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ଟିକେ ଅସୁବିଧାର ସମ୍ମୁଖୀନ ହେଉଛି, କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି। ତେବେ ମୁଁ ସେ କଥା ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ କେମିତି ଯୁଦ୍ଧ ପ୍ରଭାବରେ ପୁଣି ଥରେ ତେଲ ଦର ବଢ଼ିଛି ଆଉ ଇଏ 28% ସିଧାସଳଖ ଅଶୋଧିତ ତେଲ ଦର ବଢ଼ିଛି। 2022 ମସିହାରେ ସର୍ବାଧିକ ତେଲ ଦର ବଢ଼ିଥିଲା, କିନ୍ତୁ ତାପରେ ତେଲ ଦରରେ ସ୍ଥିରତା ଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯୁଦ୍ଧ ପାଇଁ ସିଧାସଳଖ $100 ବର୍ତ୍ତମାନ ବ୍ୟାରେଲ ପିଛା ତେଲ ଦର ବର୍ତ୍ତମାନ ପାର କରିସାରିଲାଣି। ଏହାର ପ୍ରଭାବ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏସିଆନ୍ ସେୟାର ବଜାର ଗୁଡ଼ିକରେ, ଯାହାକି ପୂର୍ବରୁ ଖୋଲି ସାରିଲାଣି, ଯେଉଁଥିରେ କି ଜାପାନର ରହିଛି, ନିକେଇ ଇଣ୍ଡେକ୍ସ ରହିଛି, ସାଉଥ କୋରିଆ ରହିଛି, ବେଜିଂ ରହିଛି, ତ ଏସବୁରେ ବର୍ତ୍ତମାନ ହାହାକାର ସ୍ଥିତି ଦେଖାଦେଉଛି। ତ ବର୍ତ୍ତମାନ ଆଉ କିଛି ସମୟ ଭିତରେ, କିଛି ମିନିଟ୍ ପରେ କହିପାରିବା ଯେ ଭାରତୀୟ ସେୟାର ବଜାର ବି ଖୋଲିବ ଆଉ ତାର ପ୍ରଭାବ ବି ପରିଲକ୍ଷିତ ହୋଇପାରେ ଭାରତୀୟ ବଜାରରେ। ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ଆଶଙ୍କା ଆଉ ଛନକା ଯେ ଯୁଦ୍ଧ କେବେ ବନ୍ଦ ହେବ, କାହିଁକିନା ଦିନକୁ ଦିନ ଯୁଦ୍ଧ ଯେତେ ଭୟଙ୍କର ହେଉଛି ତାର ପ୍ରଭାବ ବି ବର୍ତ୍ତମାନ ବିଶ୍ୱବ୍ୟାପୀ ଧୀରେ ଧୀରେ ମଧ୍ୟ ପଡ଼ିବାକୁ ଲାଗିଲାଣି। ତେଣୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍, ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇଏ ସମସାମୟିକ ସ୍ଥିତି। ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି ସୈୟଦ। ସେ ଯୋଉ କଥା କହୁଥିଲେ ଯେ ମଧ୍ୟପ୍ରାଚ୍ୟର ସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ହାହାକାର ପରିସ୍ଥିତି।
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା ଯୋଉ ଖାସ କରି ଯୋଉ ଯେତେବେଳେ କ୍ରୁଡ ଅଏଲର ଯୋଉ ପ୍ରାଇସେସ୍ ବଢିବା ମାନେ ନିଶ୍ଚିତ ଭାବେ ସବୁ ଦେଶ ଏଥିରେ ପ୍ରଭାବିତ ହେବେ। ଯୋଉ ଦେଶ ଏଥିରେ ଯୁଦ୍ଧରେ ସଂଶ୍ଳିଷ୍ଟ ଥାଆନ୍ତୁ କି ନଥାନ୍ତୁ, ଯୁଦ୍ଧ ସହିତ ତାଙ୍କର ସମ୍ପୃକ୍ତି ଥାଉ କି ନଥାଉ, କିନ୍ତୁ ସମସ୍ତେ ଏଥିରେ ପ୍ରଭାବିତ ହେବେ। ଆଉ ଖାସ କରି ଆମେ ଦେଖୁଛୁ କି ଯୋଉ ଏହାର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡିଲାଣି। ଅନ୍ତର୍ଜାତୀୟ ଯୋଉ ସେୟାର ମାର୍କେଟ ଅଛନ୍ତି, ହଂକଂ ଅଛି, ଜାପାନ ଅଛି, ସାଉଥ କୋରିଆ ଅଛି, ସେଠିକାର ଯୋଉ ସେୟାର ମାର୍କେଟରେ ତାର ପ୍ରଭାବ ଦେଖିବାକୁ ମିଳିଲାଣି। କାହିଁକି ନା ପାଖାପାଖି 10 ଦିନ ଯୋଉ ସ୍ଥିତି ଲାଗିଲାଣି, ଯୋଉ ଖାମନେଇଙ୍କ ମୃତ୍ୟୁ ପରଠୁ ବର୍ତ୍ତମାନ ସୁଦ୍ଧା କାଉଣ୍ଟର ଆଟାକ୍ ଭିତରେ ଯୋଉ ସ୍ଥିତି ସୃଷ୍ଟି ହୋଇଛି, କୋଉଠି ନା କୋଉଠି ଗୋଟେ ଯୋଉ ତାର ପ୍ରଭାବ ଗୋଟେ ବର୍ତ୍ତମାନ ପାଇଁ ତେଲ ପ୍ରଡକ୍ସନ ଉପରେ ମଧ୍ୟ ପଡିଲାନି। ତା ସହିତ ତେଲ ଡିପୋ ଉପରେ ଯୋଉ ଆଟାକ୍ ହଉଛି, ଇରାନର ତେଲ ଖଣି ଉପରେ ଆଟାକ୍ ହଉଛି, ତା ସହିତ ଯୋଉ ମଧ୍ୟପ୍ରାଚ୍ୟର ଯୋଉ ଇଲାକା ଅଛି ସେଠାରେ ମଧ୍ୟ ତେଲ ଡିପୋକୁ ଆଟାକ୍ କରାଯାଉଛି। ତ କୋଉଠି ଯୋଉ ପ୍ରଡକ୍ସନଟା ବହୁତ ସ୍ଲୋ ହେଇଯାଇଛି, ତା ସହିତ ତେଲ ଆସିପାରୁନାହିଁ। ଆପଣ ଦେଖନ୍ତୁ, ଏହା ପୂର୍ବରୁ କିଛି ଦିନ ପରେ ଯୋଉ ଆମେରିକା କଟକଣା ଲଗାଇଥିଲା ଭାରତ ଉପରେ କି ଆପଣ ତେଲ ନେଇପାରିବେନି ରୁଷିଆ ଠାରୁ, ସିଏ ବର୍ତ୍ତମାନ ପାଇଁ ଅନୁମତି ଦେଇଛି କି ମାସେ ପର୍ଯ୍ୟନ୍ତ ରୁଷିଆ ଠାରୁ ଭାରତ ତେଲ କିଣିପାରିବ। ତ କୋଉଠି ନା କୋଉଠି ଯୋଉ ସ୍ଥିତି, ଜିଓ ପଲିଟିକାଲ ସିନାରିଓ, ଯୋଉ ସ୍ଥିତି, ବୈଶ୍ୱିକ ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ବର୍ତ୍ତମାନ ପାଇଁ ତେଲର ସ୍ଥିତି ଆହୁରି କୁହାଯାଉଛି କି ବଢିପାରେ। ଆଉ ବର୍ତ୍ତମାନ ସୁଦ୍ଧା $110 ପହଞ୍ଚିଲାଣି, ତ ଏହା ଆଗକୁ ଆହୁରି ବଢିପାରେ। ଯଦି ଆହୁରି ବଢିବ ତାହେଲେ ନିଶ୍ଚିତ ଚିନ୍ତାଜନକ ସ୍ଥିତି। ଏନେଇକି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମଧ୍ୟ ପଚରା ଯାଇଥିଲା କି ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାହାର କେବେ ସୁଧୁରିବ। ସେ କହୁଥିଲେ କି ଯୋଉ ଏକ ବଡ ଯେତେବେଳେ ନିଷ୍ପତ୍ତି ନିଆଯାଏ ତାର ପ୍ରଭାବ ନିଶ୍ଚିତ ଭାବେ ପଡିବ। କିନ୍ତୁ ସେ ଏହା ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ଯେ ଖୁବ ଶୀଘ୍ର ଏ ସ୍ଥିତି ବେଶୀ ଦିନ ରହିବନି। ସେ ଗୋଟେ ୱାର୍ଡ କହିଛନ୍ତି କି ସ୍ମଲ ପ୍ରାଇସ୍ ଟୁ ପେ, କିଛି ମୂଲ୍ୟ ଦେବାକୁ ପଡିବ, କିନ୍ତୁ ସେ କହିଛନ୍ତି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। କିନ୍ତୁ ବର୍ତ୍ତମାନ ଯାହା ସିନାରିଓ, ବର୍ତ୍ତମାନ ଯାହା ସ୍ଥିତି ନଜର ଆସୁଛି, ତାହା ଦେଖିଲେ ଲାଗୁନି କି ଏ ଯୋଉ ସ୍ଥିତି ଏତେ ଶୀଘ୍ର ସୁଧୁରିବ। ଏହାର ଇମ୍ପାକ୍ଟ ବହୁତ ବଡ ପଡିପାରେ, କାହିଁକିନା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଯୋଉ ତେଲର ଯୋଉ ସ୍ଥିତି ଅଛି ତାହା ସୁଧୁରିବା ପାଇଁ ସମୟ ଲାଗିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଯୁଦ୍ଧ କେବେ ବନ୍ଦ ହବ, କାହିଁକିନା ଇରାନ କହିସାରିଲାଣି କି ଆମେ 6 ମାସ ପର୍ଯ୍ୟନ୍ତ ଯୁଦ୍ଧ ଲଢେଇବା ପ୍ରସ୍ତୁତ। ଆଉ ଇରାନ ଆଉ ଇସ୍ରାଏଲ ଆଉ ଆମେରିକା ମଧ୍ୟ ହାର ମାନିବା ପ୍ରସ୍ତୁତ ନୁହନ୍ତି କି କେହି କାହାରିକୁ ମୁଣ୍ଡ ନୁଆଇବା ପ୍ରସ୍ତୁତ ନୁହନ୍ତି, କିଏ ଆଲୋଚନା ଟେବୁଲକୁ ହିଁ ମଧ୍ୟ ଆସିନାହାନ୍ତି। ତ ଏଇଭଳି ସ୍ଥିତିରେ ଯୁଦ୍ଧ କେତେ ଦିନ ଚାଲିବ ତାହା କହିବା ମୁସ୍କିଲ। ଆଉ ଯଦି ଯୁଦ୍ଧ ଏମିତି ଜାରି ରହେ ତା ନିଶ୍ଚିତ ଭାବେ ଖାସ କରି ମଧ୍ୟପ୍ରାଚ୍ୟରେ ଯେହେତୁ ଯୁଦ୍ଧ ଚାଲିଛି, ସେତେ ତେଲର ଯୋଉ ଉପରେ ପ୍ରଭାବ ପଡିବ, ଆଉ ତେଲ ଉପରେ ପ୍ରଭାବ ପଡିଲେ ନିଶ୍ଚିତ ଭାବେ ମାର୍କେଟ ଉପରେ ମଧ୍ୟ ତାର ପ୍ରଭାବ ପଡିବ। ତ ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ, ତ ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବି ଯେଉଁ ବୟାନ ବାରମ୍ବାର ଆସିଯାଉଛି, ଗତକାଲି ବି ସେ କହିଥିଲେ ଯେ ଆତ୍ମସମର୍ପଣ କରିବାକୁ ଆଉ କେହି ନଥିବେ ଯଦି ଏଭଳି ଯୁଦ୍ଧ ଚାଲିଲା। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆତ୍ମସମର୍ପଣ କରିବାକୁ ବି ପରବର୍ତ୍ତୀ ସମୟରେ ଇରାନରେ କେହି ନଥିବେ। ଆଉ ତାର ଭିତରେ ଦେଖୁଛୁ ଯେ ଆକ୍ରମଣ ସେପଟେ ଜୋରଦାର ହେଉଛି, ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛନ୍ତି, ସେପଟେ ଇରାନ ବି କାଉଣ୍ଟର ଆଟାକ୍ କରୁଛି, କିନ୍ତୁ ତାର ଭିତରେ ଇଏ ତେଲ ଦର ବଢିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ସୈୟଦ, ଆମ ସହିତ ଯୋଡ଼େଇଥିଲା, ଅଧିକ ଆଲୋଚନା କରୁଥିଲେ। ଆସିବା ପୁଣି ସେ।